କଟକ ଜିଲ୍ଲା ନିଆଳି ବ୍ଲକର ମହଙ୍ଗାପଡ଼ା ଶ୍ରୀ ଶ୍ରୀ ପିଙ୍ଗଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଜବ ଦୃଶ୍ୟ ସାମ୍ନାକୁ ଆସିଛି। ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଥମ ଦିନରେ ବିଭ୍ରାଟର ଅଭିଯୋଗ ଆସିଛି। ଷାଣ୍ମାସିକ ପରୀକ୍ଷାରେ ପ୍ରଶ୍ନପତ୍ରକୁ ଘରେ ରଖି ବିଦ୍ୟାଳୟକୁ ଆସିଲେନି ପ୍ରଧାନ ଶିକ୍ଷକ। ଫଳରେ ବହୁ ବିଳମ୍ବରେ ପରୀକ୍ଷା ଆରମ୍ଭ ହେଲା। ପ୍ରଧାନ ଶିକ୍ଷକଙ୍କ ଘରକୁ ସିଆର୍ସିସି ଯାଇ ମାତୃଭାଷା ପ୍ରଶ୍ନପତ୍ର ଆଣିବା ପରେ ପରୀକ୍ଷା ଦେଇଥିଲେ ପିଲାମାନେ। ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା ବି। ଗତ 2 ଦିନ ପୂର୍ବରୁ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତି ବିଦ୍ୟାଳୟରୁ ସମସ୍ତ ପ୍ରଶ୍ନପତ୍ର ନେଇ ଘରେ ରଖିବା ସହିତ ବିଦ୍ୟାଳୟରେ ଅନୁପସ୍ଥିତ ଥିଲେ। ଗତ ମଙ୍ଗଳବାର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରାଯାଇଥିଲା। ବୁଧବାର ସକାଳ 10ଟାରେ ପରୀକ୍ଷା ଥିବାରୁ 9:30 ଯାଏଁ ବିଦ୍ୟାର୍ଥୀମାନେ ବିଦ୍ୟାଳୟରେ ପହଞ୍ଚିଥିଲେ। ଦିନ 10ଟା 30 ମିନିଟ୍ରେ ସମସ୍ତ ବିଦ୍ୟାର୍ଥୀ ପରୀକ୍ଷା ହଲ୍ରେ ନିଜ ନିଜ ସ୍ଥାନରେ ବସି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ନ ଆସିବାରୁ ଜଗତସିଂହପୁରଠାରେ ରହୁଥିବା ପ୍ରଧାନ ଶିକ୍ଷକଙ୍କ ଘରକୁ ଯାଇ ସିଆର୍ସିସି ପହଞ୍ଚି ପ୍ରଶ୍ନପତ୍ର ଆଣିବା ପରେ ଆରମ୍ଭ ହୋଇଥିଲା ପରୀକ୍ଷା। ଏହାପରେ ଯାଇ ପ୍ରଧାନ ଶିକ୍ଷକ ଆସିଥିବାର ଅଭିଯୋଗ ହୋଇଛି। ତେବେ ଏ ନେଇ କିନ୍ତୁ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେଥିପାଇଁ ଆମର ତାଙ୍କ ପାଇଁ ଆମର ଏମ୍ଆଇଏଲ୍ ପରୀକ୍ଷାଟି ଆଜି ହେଇପାରିଲା ନାହିଁ। କେବଳ ଇଂଲିଶ ପରୀକ୍ଷା, ପୁଣି ସେଟା ବି 1:30 ପାଖାପାଖି, ଗୋଟେ ପାଖାପାଖି ହେଇଥିଲା, ଆସିକି ପହଞ୍ଚିଲା। ଆମେ 1:30ରେ ଏକ୍ଜାମ୍ ଦେବା ଷ୍ଟାର୍ଟ କଲୁ, ଆଉ ଓଡ଼ିଆ ପରୀକ୍ଷାଟା ଆମେ ଦେଇପାରିନୁ। ଏଇଟା ଆମ ହେଡ଼୍ ସାର୍ଙ୍କର ହିଁ ଭୁଲ, ଅକ୍ଷୟ କୁମାର ମହାନ୍ତି। ସିଏ ସପ୍ତାହକୁ ଥରେ ନହେଲେ ମାସକୁ ଥରେ ଏମିତି ଆସନ୍ତି। ସାର୍ଙ୍କୁ ନିଜେ ବି ଯାଇ କହିଛୁ, ଇଭିନ୍ ଗାଁ ଲୋକମାନେ ବି ଆସିକି କହିଛନ୍ତି, କିନ୍ତୁ ସିଏ ଯେଉଁଦିନ ଗାଁ ଲୋକ କହିଲେ ସେ ସେଇଦିନ ଆସିବେ, ତା ପରଦିନଠୁ ଆଉ ଆସିବେନି।
ବିଓ ଅଫିସରେ ବିଓଙ୍କୁ ଜଣେଇଛି, ବିଓ ମ୍ୟାଡ଼ାମଙ୍କୁ ଜଣେଇଛି, ମୁଁ ବହୁତ ଥର ଜଣେଇଛି ଏମିତି ଏମିତି ଅସୁବିଧା ହେଡ଼ମାଷ୍ଟର କରୁଛନ୍ତି, ଆସୁନାହାନ୍ତି। ଆଉ କେତେ ଗୋଟେ ଦସ୍ତଖତ ଦରକାର ହେଲା ବେଳକୁ ହେଡ଼ମାଷ୍ଟର ନାହାନ୍ତି। କେତେଟା ରିପୋର୍ଟ ବି ବିନା ଦସ୍ତଖତରେ ଦିଆଯାଇଛି। ହେଡ଼ମାଷ୍ଟର ପ୍ରତି କାର୍ଯ୍ୟ ଅନୁଷ୍ଠାନ ଆମେ ତ ଲୋ ସ୍ତରର ଗଲା, ଆମେ କିଛି କରିପାରିବୁନି। ତେଣୁ ଉପର ଅଫିସର ଗଲା ଯାହା ତାଙ୍କର କାର୍ଯ୍ୟାନୁଷ୍ଠାନ କରିବେ, ସେ କଥା ସେ ବୁଝିପାରିବେ, ଆମେ କ'ଣ କରିବା।
ପ୍ରଧାନ ଶିକ୍ଷକ ଏଠୁ ବହିଷ୍କୃତ ଆମର ଦାବି। ପ୍ରଧାନ ଶିକ୍ଷକ ଗଲେ ଆମ ସ୍କୁଲ ଠିକ ଚାଲିବ। ପ୍ରଧାନ ଶିକ୍ଷକ ରହିଲେ ଆମ ସ୍କୁଲ ବହୁତ ଅସୁବିଧା ହେବ। ଆ ପରେ ଅଭିଭାବକ ଯେଉଁମାନେ ସବୁ ରାଗି ରହିଲେଣି, ତାପରେ କେତେବେଳେ ବି କ'ଣ ହେବ ତା ଠିକ।
ନିଆଳି ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି। ବିନୟ, କ'ଣ ଭୁଲି ଯାଇଥିଲେ ନା କ'ଣ? ଏବଂ ଦ୍ୱିତୀୟ କଥା ହେଉଛି, କିଛି ସ୍କୁଲରେ କିଛି ଅସୁବିଧା ହେଇଥିଲା ପୂର୍ବରୁ ସେମିତି କିଛି କଥାକୁ ନେଇକିରି, ଯେଉଁଥିପାଇଁ ମନରେ ତାଙ୍କର କିଛି ଅସନ୍ତୋଷ ଥିଲା ବା ଆକ୍ରୋଶ ଥିଲା, ନା ପୂର୍ବରୁ ହିଁ ସେ ଏମିତି ଅବହେଳା ପ୍ରଦର୍ଶନ କରି ଆସୁଥିଲେ? ଇଏ କିଛି ନୂଆ କଥା ନୁହେଁ।
ହଁ ସୁନନ୍ଦନ, ଯାହା ଆପଣ କହୁଛନ୍ତି କି ଏଇଟା ତାଙ୍କର ଗୋଟେ ଚିରଚରିତ୍ର ଢଙ୍ଗ ଏଇଟା, ଯାହାକି ସେ ସେମିତି ଯାହାକି ଆପଣ ଶୁଣୁଥିଲେ କି ଆମର ଛାତ୍ରୀମାନେ କୁହନ୍ତୁ, ଅଭିଭାବକ ମାନେ ଯାହା ବି ଅଭିଯୋଗ କରୁଥିଲେ ତାଙ୍କ ନାଁରେ କି ସେ ବିଦ୍ୟାଳୟକୁ ପ୍ରାୟ ସମୟ ଆସନ୍ତି ନାହିଁ। ତାପରେ ସେ ତାଙ୍କ ମନ ଇଚ୍ଛାରେ ଆସନ୍ତି, ମନ ଇଚ୍ଛାରେ ଯାଆନ୍ତି ଏବଂ 2 ଦିନ ଆଗରୁ ସେ ପ୍ରଶ୍ନପତ୍ରକୁ ଏଇ ବିଦ୍ୟାଳୟର ଯୋଉ ଷାଣ୍ମାସିକ ପରୀକ୍ଷା ଏବେ ରାଜ୍ୟ ସାରା ଚାଲିଛି, ଏଇ ମହଙ୍ଗପଡ଼ା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଥିଲା ଷାଣ୍ମାସିକ ପରୀକ୍ଷା। କିନ୍ତୁ ପ୍ରଥମ ଦିନ ପରୀକ୍ଷାରେ ପିଲାମାନେ ସେ 9:30 ଠାରୁ ଅପେକ୍ଷା କରିଥିଲେ ପରୀକ୍ଷା ଦେବା ପାଇଁକି, କିନ୍ତୁ ସାର୍ ଆସିନଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ନେଇକି ସେ ବିଓଙ୍କୁ ଜଣେଇଥିଲେ, ଏବିଓଙ୍କୁ ଜଣେଇଥିଲେ, ସେ ଆସି ମଧ୍ୟ ବିଦ୍ୟାଳୟରେ ପହଞ୍ଚିଥିଲେ ଆଉ ସଙ୍ଗେ ସଙ୍ଗେ ସେ ସିଆରସିସିଙ୍କୁ ପଠେଇଥିଲେ। ଆଉ ସେ ମଧ୍ୟ ଏ ପାଖରେ ନିକଟରେ କୋଉଠି ରହୁନାହାନ୍ତି, ଏଠାରୁ 30 କିଲୋମିଟର ଦୂର ଜଗତସିଂହପୁରରେ ସେ ରହୁଛନ୍ତି। ଆଉ ତାଙ୍କ ଘରେ ଯାଇ ପହଞ୍ଚିକି ସେ ସିଆରସିସି ଆଣିଛନ୍ତି ପ୍ରଶ୍ନ ଆଣିବା ପରେ ସେତେବେଳକୁ
ଆକ୍ସନ ବର୍ତ୍ତମାନ ସୁଦ୍ଧା କିଛି ହେଲାଣି କି? ସିଆରସିସି ଯାଇ ପ୍ରଧାନ ଶିକ୍ଷକଙ୍କ ଘରୁ ପ୍ରଶ୍ନପତ୍ର ଆଣୁଛନ୍ତି, ପରୀକ୍ଷା ହେଉଛି, ତାପରେ ସିଏ ଆସି ସ୍କୁଲରେ ପହଞ୍ଚୁଛନ୍ତି। ଉତ୍ତରଦାୟିତ୍ୱ ସେ ଉତ୍ତର କିଛି ରଖିଲେଣି, ପ୍ରତିକ୍ରିୟା କିଛି ରଖିଲେଣି?
ଏପର୍ଯ୍ୟନ୍ତ ସେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମହାନ୍ତିଙ୍କର ସୁଇଚ୍ ଅଫ୍ ରହିଛି, ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ଆଉ ମୁଁ ମଧ୍ୟ ଏବେ ସେ ସ୍କୁଲ ପରିସରରେ ରହିଛି, ସେ ମଧ୍ୟ ଆଜି ବିଦ୍ୟାଳୟକୁ ଆସିନାହାନ୍ତି। ଆଉ ଯୋଉ ସୂତ୍ର ଯାହା ଜଣା ପଡିଯାଉଛି, ସେ ମଧ୍ୟ ସବୁବେଳେ ଏମିତି ସାଧାରଣ ଲୋକ କୁହନ୍ତୁ, ପିଲାମାନଙ୍କୁ କୁହନ୍ତୁ, ସମସ୍ତଙ୍କୁ ସେ ଏମିତି ବେଖାତିର ବ୍ୟବହାର କରି କରି ଚାଲନ୍ତି। ମୋର ମନ୍ତ୍ରୀ ଚିହ୍ନା ଅଛନ୍ତି, ମୋର ଏମଏଲଏ ଚିହ୍ନା ଅଛନ୍ତି, ମୋର କେହି କିଛି କରିପାରିବେନି, ମୁଁ କାହାକୁ କିଛି ଜଣେଇବିନି, ମୁଁ ଲେଖିକି କିଛି ଦେବି ନାହିଁ, ମୁଁ ମନକୁ ଯିବି, ମୁଁ ମନକୁ ଆସିବି, କେହି ମୋର କିଛି କରିପାରିବେନି ସବୁବେଳେ ମଧ୍ୟ କରନ୍ତି। ଆଉ ମଧ୍ୟ
ଅର୍ଥାତ୍ ଇଏ ପୂର୍ବର ଗୋଟେ ରେକର୍ଡ ରହିଛି ଯେ ଏମିତି ଅବହେଳା କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ଯଦି କିଏ ଅଭିଯୋଗ ମଧ୍ୟ କରୁଛନ୍ତି ତାଙ୍କୁ ଏଭଳି ଭାବରେ ଧମକ ଦିଆଯାଉଛି ଯେ ମୋର କେହି କିଛି କରିପାରିବେ ନାହିଁ, ମନ୍ତ୍ରୀ ଚିହ୍ନା ଅଛନ୍ତି, ନେତା ଚିହ୍ନା ଅଛନ୍ତି।
ସେ ଏଇଭଳି ବ୍ୟବହାର କରିବା ପରେ ମଧ୍ୟ, ଅଭିଯୋଗ ତାଙ୍କ ନାଁରେ ହେବା ପରେ ମଧ୍ୟ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବରଂ ତାକୁ ପ୍ରମୋସନ ଦେଇଛନ୍ତି। ଆପଣ ଶୁଣିଲେ ଗୋଟେ ଯାହା ଗୋଟେ ଲୋକ ଥାକି ଆଶ୍ଚର୍ଯ୍ୟ ଲାଗୁଛି। ସେ ପ୍ରଥମେ ଏଇଠି କଣ୍ଟାପଡ଼ା ବ୍ଲକରେ ଥିଲେ, ଉତ୍ତାରଣରେ ଥିଲେ, ସେଠି ସେ ମଦ୍ୟପାନ କରିକି ଏମିତି ବିଭ୍ରାଟ ସୃଷ୍ଟି କଲେ, ଯୋଉଥିପାଇଁ ତାଙ୍କୁ ବିଦା କରାଗଲା, ସେଠୁ ବିଦା କରାଗଲା। ତାପରେ ନିଆଳି ବ୍ଲକର ସିଠାଳ ହାଇସ୍କୁଲରେ ଥିଲେ, ସେଠି ମଧ୍ୟ ସେ ରହୁଥିଲେ, ସେଠି ମଧ୍ୟ ସେଇଭଳି ଘଟଣା ଘଟେଇଲେ, ତାଙ୍କୁ ମଧ୍ୟ ସେଠୁ ବିଦା କରାଯାଇଥିଲା। ତାପରେ ମଧ୍ୟ ସେ ପ୍ରମୋସନ ନେଇକି ଏବେ ଆସିକି ମହଙ୍ଗପଡ଼ା ଉଚ୍ଚ ବିଦ୍ୟାଳୟରେ ସେ ବର୍ତ୍ତମାନ ଏବେ ପ୍ରଧାନ ଶିକ୍ଷକ ଭାବରେ ରହିଛନ୍ତି। ତାଙ୍କ କାର୍ଯ୍ୟକଳାପ ଏଇଭଳି ଭାବରେ ରହୁଥିବା ବେଳେ କେମିତି ଗଣଶିକ୍ଷା ବିଭାଗ ତାଙ୍କୁ ଏଇଭଳିଆ ଜଣେ ଶିକ୍ଷକଙ୍କୁ ପୁଣି ପ୍ରମୋସନ ଦଉଛନ୍ତି, ଡିମୋସନ ପରିବର୍ତ୍ତେ ବା ଡିସମିସ୍ କରିବା ପରିବର୍ତ୍ତେ ତାଙ୍କୁ କେମିତି ଦଉଛନ୍ତି ମଧ୍ୟ ସାଧାରଣରେ ଏଇଟା ଗୋଟେ କଥା ହେଲେ ପ୍ରଶ୍ନ ଉଠିଲାଣି। ଆଉ ଆଜି ମଧ୍ୟ ସେ ବିଦ୍ୟାଳୟକୁ ଆସିନାହାନ୍ତି, ସେଇଭଳି ବେଖାତିର ଭାବରେ ସେ ତାଙ୍କର ଘରେ ରହିଛନ୍ତି। ଆଉ ଆଜି ଯାହା ହଉ
ଖାତିର ନାହିଁ। ଏବଂ ଆପଣ କହୁଛନ୍ତି ତାଙ୍କ ଘର ଜଗତସିଂହପୁରରେ, ଚାକିରି କରୁଛନ୍ତି ଏଠି ଆସି ନିଆଳିରେ, ତ କୋଉ ବିଧାୟକ କୋଉ ମନ୍ତ୍ରୀ ଚିହ୍ନା ଅଛନ୍ତି? ଜଗତସିଂହପୁରରୁ କିଏ ବିଧାୟକ ଚିହ୍ନା ଅଛନ୍ତି ନା ନିଆଳିରୁ କିଏ ବିଧାୟକ ଚିହ୍ନା ଅଛନ୍ତି? କାହାକୁ ନେଇ ଏତେ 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 ବଡ଼ିମା, ଏତେ ବେଖାତିର?
ଏଠି ଲୋକ କହିବା କଥା କି ସେ ଏଠି ନିଆଳି ବିଧାୟକଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ସେ କହୁଛନ୍ତି କି ମୋର ବିଧାୟକ ଅଛନ୍ତି, ମୁଁ କାହିଁକି ବିଓଙ୍କୁ କହିବି, ମୁଁ କାହିଁକି କାହାକୁ କହିବାକୁ ଯିବି, ଏ ବିଓଙ୍କୁ ମୁଁ କାହିଁକି ଜଣେଇବି, ମୁଁ ମୋର ସେମିତି ଛୁଟିରେ ରହିବି, ମୁଁ ବିଧାୟକଙ୍କୁ ଜଣେଇ ଦେଇଛି, ଏମିତି ବି କହିଛନ୍ତି ବୋଲିକି ସାଧାରଣରେ ଶୁଣିବାକୁ ମିଳିଛି ଏ କଥା।
କିନ୍ତୁ ଏପର୍ଯ୍ୟନ୍ତ ଆହୁରି ବିଡ଼ମ୍ବନାର କଥା ହେଉଛି ଯେ ଆକ୍ସନ କିଛି ହେଉନି। ରଶ୍ମି, ବହୁତ ବହୁତ ଧନ୍ୟବାଦ ବିନୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।